ଆଚ୍ଛା ରୋହନ, ତୁ ତ ଗୋବିନ୍ଦା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲୁ, ପଚାରି ବୁଝୁଛୁ କି ଆନିର ଦେହ କେମିତି କ'ଣ ଅଛି?
ବାପା, ଆନିର ହୋସ୍ ତ ଆସିଲାଣି, ହେଲେ।
ହଁ, ହୋସ୍ ଆସିଗଲାଣି? ହେ ଭଗବାନ, ଯାହା ହଉ, ମୁଁ ଜାଣିଛି ପରା ସେ ଭଲ ହେଇଯିବ। ବୁଝିଲ ନିଶାମଣି, ତମେ ମିଛୁଟା ଖାଲି ଗୋଟେ ଟେନସନ୍ ହେଉଥିଲ। ହଁ, ଜାଣିଛ ତମମାନେ, ଆନି ଦେହଟା ଭଲ ନାହିଁ ବୋଲି ନିଶାମଣି କାଲି ତଳେ ଶୋଇଲେ। ମୁଁ କହିଲି, ଆରେ ତଳେ କାହିଁ ଶୋଇଛ, ଏ ଖଟ ଉପରେ ଶୁଅ, ଥଣ୍ଡା ହେବ, ଦେହଟା ଖରାପ ହେବ। କହିଲେ, ନା ନା, ମୁଁ ଏଇଠି ଶୋଇବି ମାନେ ଶୋଇବି। ଚଦର ନେଲେନି, ତକିଆ ନେଲେନି, କିଛି ନାହିଁ, ସେମିତି ତଳେ ଶୋଇଲେ।
ନାଇଁ ନାଇଁ, ମୋତେ ଜଣେ ବାବା କହିଲେ ରାତି ସାରା ମୁଁ ଏମିତି ଯଦି ଶୋଇବି ତାହେଲେ ଆମ ଆନି ଦେହ ଭଲ ହେଇଯିବ। ଆଉ ଆମ ଆନି ଭଲ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ସତରେ ମାମା, ଆପଣ କ'ଣ ଆନିଙ୍କ ପାଇଁ ତଳେ ଶୋଇଥିଲେ? ଯାହା ହଉ, ଏକଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତାହେଲେ ଖାଲି କାଲି କାହିଁକି, ଆପଣ ଆନି ଭଲ ହେଲା ଯାଏଁ ସବୁଦିନ ତଳେ ଶୁଅନ୍ତୁ।
ଆଇ ଶୁଣ ଗଜି, ରୋହନ ତ କହୁଛି ଆନି ଆମର ଭଲ ହେଇଗଲାଣି, ସେନ୍ସ ଫେରି ଆସିଲାଣି, ସେ ଘରକୁ ଫେରି ଆସିବ। କେଡ଼େ ସୁନ୍ଦର ଖୁସିର କଥାଟେ। ହାଁ, ମୁଁ ଭାବୁଥିଲି ଏଇ ଖୁସି ସାଙ୍ଗରେ ଆଉ ଗୋଟେ ଖୁସି ସାମିଲ କରିଦେଲେ ହୁଅନ୍ତା। ଖୁସିଟା କ'ଣ ନା ଆମ ନିଶାମଣି କ୍ୟାଣ୍ଡିଡେଟ୍ ହେବାର ଖୁସିଟା। ହାଁ, ଯଦି ଖାଲି ଏତିକି କରିଦେବୁ ନା, ଗଲା କୁଆରେ ତ କଲେ ଖୁସି ଖୁସି ଆଉ।
ଭାଇ, ତମ ରୋହନର ପୁରା କଥାଟା ଟିକେ ଶୁଣ। ଆନିର ହୋସ୍ ଆସିଛି, ହେଲେ ବର୍ତ୍ତମାନ ସୁଦ୍ଧା ବି ତା କଣ୍ଡିସନ ଭଲ ନାହିଁ। ଏ ସମୟରେ ଇଲେକ୍ସନ କଥା କେମିତି କଥାବାର୍ତ୍ତା ହେବି?
ହଁ ହଁ, ଗଜି ଏକଦମ ଠିକ୍ କହୁଛନ୍ତି। ଏମିତି ସମୟରେ ଏସବୁ ଆଲୋଚନା କରିବାଟା ଏକଦମ ଠିକ୍ ନୁହଁ। ଆଉ ମୋତେ ଯାହା ଲାଗୁଛି, ଆମ ଘରକୁ ନା ଧର୍ମଶାଳା ବନାଇବାଟା ଏକଦମ ଠିକ୍ ନୁହେଁ।
ଲୋକ ଅସୁବିଧାରେ ପଡ଼ିଥିଲା ବେଳେ ତାଙ୍କୁ ସାହାଯ୍ୟ କଲେ ଘରଟା କେବେ ଧର୍ମଶାଳା ହେଇଯାଏନି।
ଆରେ, ଆମେ ଯାହାକୁ ସାହାଯ୍ୟ କରୁଛେ ତାର ଅସୁବିଧା ବି ରହିବା ଦରକାର ନା।
ମୁଁ ବୁଝିପାରୁଛି, ଆପଣ ଡିମ୍ପିକୁ ଏ ଘରୁ ବାହାର କରିବା ପାଇଁ କହୁଛନ୍ତି ନା? ଠିକ୍ ଅଛି, ମୁଁ ତାକୁ ଏ ସାଙ୍ଗେ ସାଙ୍ଗେ ଏ ଘରୁ ବାହାର କରିଦେଉଛି। ଚାଲ ଡିମ୍ପି, ତମେ ଏବେ ଏ ଘରୁ ବାହାରି ଯାଅ। ଚାଲ, ମୁଁ କହିଲି ପରା, ତମେ ଏ ଘରୁ ବାହାରି ଯାଅ। ଚାଲ ଚାଲ, ତମେ ଏବେ ଏ ଘରୁ ବାହାରି ଚାଲ। ବାହାର, ତମେ ଘରୁ ବାହାର।
ଦେବକୀ, ଦେବକୀ, ଏସବୁ କ'ଣ ଚାଲିଛି? ଘରେ ଏତେ ବଡ଼ ଅସୁବିଧା ଚାଲିଛି, ସେଥିପାଇଁ ତମର ଟିକେ ବି ଚିନ୍ତା ନାହିଁ। ଆଉ ଏଇ ଟାଇମ୍ରେ ତମର ଏସବୁ କରିବା କ'ଣ ନିହାତି ଦରକାର?